ନମସ୍କାର, ଅଭିନନ୍ଦନ। ମା କରମସାନୀ କାହିଁକି ହୁଅନ୍ତି ପୁତ୍ରଦାୟିନୀ, କାହିଁକି ହୁଅନ୍ତି ବରଦାୟିନୀ, କାହିଁକି ହୁଅନ୍ତି ଧନଦାୟିନୀ? କ'ଣ ରହିଛି ଏହାର ରହସ୍ୟ ପ୍ରକୃତରେ? ଆସନ୍ତୁ ଜାଣିବା ଏହାର ପୁଙ୍ଖାନୁପୁଙ୍ଖ ବିଷୟରେ ଏଇ ଭିଡ଼ିଓ। ଯେତେବେଳେ ବର୍ଷ ବର୍ଷ ଧରି କୌଣସି ଦମ୍ପତିର ସନ୍ତାନ ସନ୍ତତି ହୋଇନଥାନ୍ତି, ସେତେବେଳେ ସେମାନେ ଚିନ୍ତାରେ ମଗ୍ନ ହୁଅନ୍ତି, ବଂଶ ରକ୍ଷା କରିବା ପାଇଁ ବିଭିନ୍ନ ଉପାୟ କରିଥାନ୍ତି। ଯିଏ ଯାହା କହିଲେ, ଯାହା ପରାମର୍ଶ ଦେଲେ, ସେମାନେ ବଂଶ ରକ୍ଷା ନିମନ୍ତେ ସବୁକିଛି କରନ୍ତି। ଏପରିକି ଉଚ୍ଚ ଅଭିଜ୍ଞତା ସମ୍ପନ୍ନ ବିଖ୍ୟାତ ଡାକ୍ତରମାନଙ୍କୁ ମଧ୍ୟ ଦେଖେଇ ଯେତେବେଳେ ନିରାଶ ହୁଅନ୍ତି, ସେତେବେଳେ ସେମାନେ ନିରାଶ୍ରୟ ମାମ ଜଗଦୀଶ ସ୍ୱରୂପ ଭଗବାନଙ୍କ ନିକଟରେ ଶରଣ ପ୍ରାର୍ଥୀ ହୁଅନ୍ତି ଏବଂ ଶେଷରେ ଭଗବାନ ଶିବଙ୍କର ମନ୍ଦିରରେ ଅଧିଆ ପଡ଼ନ୍ତି, ଗୁହାରି କରନ୍ତି ପ୍ରଭୁଙ୍କୁ ଗୋଟିଏ ପୁତ୍ର ସନ୍ତାନ ପାଇଁ। କିନ୍ତୁ ଏହାର ବ୍ୟତିକ୍ରମ ଦେଖାଯାଏ ପଶ୍ଚିମ ଓଡ଼ିଶାରେ। ଗୋଟେ ପୁତ୍ର ପାଇବା ପାଇଁ ସମସ୍ତେ ସାଧାରଣତଃ ମା କରମସାନୀଙ୍କୁ, କର୍ମ ପ୍ରଦାୟିନୀଙ୍କୁ ଗୁହାରି କରନ୍ତି ଗୋଟିଏ ପୁତ୍ର ସନ୍ତାନ ପାଇଁ ଏବଂ ମାନସିକ କରନ୍ତି ଯେ ଆଗାମୀ 7 ବର୍ଷ ଧରି, ଗୋଟିଏ ବର୍ଷ ଧରି କି ଆହୁରି ଅନେକ ବର୍ଷ ଧରି ମାଆଙ୍କର ସେବା କରିବେ ବିଭିନ୍ନ ପ୍ରକାରରେ। ମା କରମସାନୀ ହେଉଛନ୍ତି ପୁତ୍ରଦାୟିନୀ, ବରଦାୟିନୀ, ଧନଦାୟିନୀ। ତେବେ କାହିଁକି ସିଏ ହୁଅନ୍ତି ପୁତ୍ରଦାୟିନୀ? ଭଗବାନ ଶିବ ତାଙ୍କର କୌଳଜ୍ଞାନ ନିର୍ଣ୍ଣୟତନ୍ତ୍ରରେ କହନ୍ତି ଯେ ମୋର ସର୍ବ ସମକକ୍ଷ ଶକ୍ତି ସମ୍ପନ୍ନ ହେଉଛନ୍ତି ମହାକାଳୀ। ମୋ ଠାରେ ଯେଉଁ ଶକ୍ତି ରହିଛି, ମହାକାଳୀଙ୍କ ଠାରେ ସେହି ଶକ୍ତି ରହିଛି। ଯିଏ ତାଙ୍କୁ ସନ୍ତୁଷ୍ଟ କରିପାରେ, ତାଙ୍କୁ ଯିଏ ଆଶ୍ରା କରି ତାଙ୍କର ସମସ୍ତ କାର୍ଯ୍ୟକଳାପରେ ପାରେ, ପ୍ରାର୍ଥନାରେ ସନ୍ତୁଷ୍ଟ କରିପାରେ, ସେହି ସମୟରେ ମା ହୁଅନ୍ତି ପୁତ୍ରଦାନୀ। ତାହେଲେ ଏ ଯେଉଁ ଶିବଶକ୍ତିଙ୍କର କଥା କହୁଛୁ, ଏ ଯେଉଁ ଆମେ କରମସାନୀଙ୍କର କଥା କହୁଛୁ, ଏଇଟା କେଉଁ ଉପରେ ଆଧାରିତ? ଯଦି ଆମେ କରମସାନୀ ଯାଚକ ପୂଜା ଉପରେ ଦେଖିବା, କରମସାନୀରେ କ'ଣ ହୁଏ ନା ମଣ୍ଡଳ ହୋଇଥାଏ। ସାଧାରଣତଃ କରମସାନୀର ଏକ ବିଶିଷ୍ଟ ମଣ୍ଡଳୀ ବା କର୍ମା ମଣ୍ଡଳୀ ଆମେ କହୁ। ସେଇ କରମସାନୀ ମଣ୍ଡଳକୁ ଯଦି ଆମେ ଭଲ କରି ନିରୀକ୍ଷଣ କରିବା, ଆଲୋଚନା କରିବା, ତାହେଲେ ଦେଖିବା ଯେ କରମସାନୀ ମାଆଙ୍କର ଯେଉଁ ରହିଛି ମଣ୍ଡଳଟା, ସେଇଟା ହେଉଛି ଏକ ପ୍ରକାର ଯନ୍ତ୍ର। ତନ୍ତ୍ର ବିଜ୍ଞାନରେ ଯନ୍ତ୍ର ହେଉଛି ଏକ ମୁଖ୍ୟ ଆୟୁଧ ଏବଂ ଏହି ଯନ୍ତ୍ର ମନ୍ତ୍ର ସହିତ ଏକ ତାତ୍ତ୍ୱିକ ଜ୍ଞାନ ପରିପୂର୍ଣ୍ଣ କରି କାର୍ଯ୍ୟକଳାପ କରେ, ତାର ପ୍ରତିକ୍ରିୟା ସଂରକ୍ଷଣ କରେ, ପ୍ରତିକ୍ରିୟା ପ୍ରତିଫଳନ ହୁଏ ଏବଂ ଅତି ମାର୍ମିକ ଭାବରେ ସେ ଶବ୍ଦଧ୍ୱନିର କାର୍ଯ୍ୟକାର ଆରମ୍ଭ ହୁଏ ଏବଂ ବିଭିନ୍ନ ପ୍ରକାର ବର ସ୍ୱରୂପ ତାହା ପ୍ରତିଫଳିତ ହୋଇ ମାନସିକ କରିଥିବା, ଅଧିଆ ପଡ଼ିଥିବା ଲୋକଙ୍କ ପାଇଁ ଏକ ପ୍ରକାର ବର ସଦୃଶ କାମ କରେ ଏବଂ ତାର କାର୍ଯ୍ୟ ସଫଳ ହୁଏ। ଏଠାରେ କରମସାନୀର ଯନ୍ତ୍ରକୁ ଯଦି ଆମେ ଦେଖିବା, ତାହେଲେ ଏହା ବର୍ଗା। ଏହି ଚିତ୍ରକୁ ଯଦି ଆମେ ଭଲ କରି ନିରୀକ୍ଷଣ କରିବା, ଦେଖନ୍ତୁ, ଏହା ଏକ ଚିତ୍ର, ଏହା ଏକ ଯନ୍ତ୍ର ଯେଉଁଟା କରମସାନୀ ମାଆଙ୍କର ମଣ୍ଡଳରେ ହିଁ ତାକୁ ରୂପରେଖ ଦିଆଯାଇଥାଏ। ଏହି ମଣ୍ଡଳରେ ତାର ବାହ୍ୟ ଗୋଟେ ଚତୁର୍ବର୍ଗାକାର କ୍ଷେତ୍ର ରହିଛି, ବାହ୍ୟ ଚତୁର୍ଭୁଜ ରହିଛି, ତା ମଧ୍ୟରେ ଆଉ ଗୋଟେ ଚତୁର୍ଭୁଜ ରହିଛି ଯାହାକି ବର୍ଗାକୃତି, ଉଭୟ ଚତୁର୍ଭୁଜ ବର୍ଗ ଆକୃତିର ଏବଂ ମଝିରେ ଏକ କେନ୍ଦ୍ର ରହିଛି ଯାହାକି ଗୋଲ ରୂପ ଧାରଣ କରୁଛି, ସେଟା ହେଉଛି କେନ୍ଦ୍ର। ତାହେଲେ ଏ ମଝିରେ କିଏ ରୁହନ୍ତି ନା ପ୍ରଥମ ବର୍ଗାକୃତି ଯେଉଁ ରହିଛି କ୍ଷେତ୍ରଟା, ସେଇ କ୍ଷେତ୍ରରେ 64 ଯୋଗିନୀ ଅବସ୍ଥାନ କରନ୍ତି, 64 ଯୋଗିନୀ ଅବସ୍ଥାନ କରିଥାନ୍ତି। ତାର ମଝିରେ ଯେଉଁ ବର୍ଗାକୃତି ରହିଛି କ୍ଷେତ୍ରଟା, ସେହି ବର୍ଗାକୃତି କ୍ଷେତ୍ରରେ ଦ୍ୱାଦଶ କାଳୀ ରହନ୍ତି ଏବଂ ମଝିରେ ଯେଉଁ କେନ୍ଦ୍ରବିନ୍ଦୁ ରହିଛି, ଯେଉଁ ଗୋଲ ରହିଛି, ସେଠାରେ ମା ମହାକାଳୀ ସ୍ୱୟଂ ବିରାଜମାନ କରନ୍ତି। କରମସାନୀ ପୂଜାକୁ ଯଦି ଲକ୍ଷ୍ୟ କରାଯାଏ ଯେ କରମସାନୀ ସେ ମଣ୍ଡଳର ଚାରିପଟରେ ଦେଖନ୍ତୁ, ଏଇ ଚିତ୍ରରେ ଦେଖନ୍ତୁ, ଏଥିରେ କୁସାରୀ ବା ଆଖୁ ଦଣ୍ଡ ଦିଆଯାଇଛି। ତା ସହିତ ଏଥିରେ କିଛି ମହୁଳି ପ୍ରସ୍ତୁତି ମଦ ଦିଆଯାଇଥାଏ। ଏଇ ମଦ, ଏଇ ଯେଉଁ ଆଖୁ ରସର ଅର୍ଥ କ'ଣ? ଆଖୁ ରସ ଯାହାକି ଶ୍ୱେତସାର ଗ୍ଲୁକୋଜ ଯୁକ୍ତ ରହିଛି ଏବଂ ମଦ ହେଉଛି ଆଲକୋହଲ ଯୁକ୍ତ। ଆଖୁଦଣ୍ଡରେ ରହିଥିବା ଶ୍ୱେତସାର ବା ଶର୍କରା ଏବଂ ମହୁଲି ମଦରେ ଥିବା ଆଲକୋହଲର ମିଶ୍ରଣରେ ଯେଉଁ ରାସାୟନିକ ପଦାର୍ଥ ତିଆରି ହୁଏ, ତାହା ହେଉଛି ଆଲେକ୍ସର। ଏହା ଅତ୍ୟନ୍ତ ସମ୍ମୋହକ ପ୍ରଦାନକାରକ ଏବଂ ଏହାକୁ ପ୍ରଥମେ ମତ୍ସ୍ୟେନ୍ଦ୍ରନାଥ ପ୍ରସ୍ତୁତି କରିଥିଲେ। ଏହି ଆଲକୋହଲ ଯେତେବେଳେ, ଏହି ଆଲେକ୍ସର ଯେତେବେଳେ 64 ଯୋଗିନୀମାନଙ୍କୁ ପ୍ରଦାନ କରାଯାଏ ଭକ୍ତ ମାଧ୍ୟମରେ, ସେତେବେଳେ ସେମାନେ ଆହ୍ଲାଦିତ ହୁଅନ୍ତି, ଉନ୍ମତ୍ତ ହୁଅନ୍ତି ଏବଂ ପ୍ରାର୍ଥନା କରନ୍ତି। ସେହିଭଳି ଯେତେବେଳେ ଦ୍ୱାଦଶ କାଳୀ ଏହାକୁ ଉପଭୋଗ କରନ୍ତି, ସେମାନେ ଆହୁରି ଉନ୍ମତ୍ତ ହୋଇଥାନ୍ତି ଏବଂ ଯୋଗିନୀ ଏବଂ କାଳୀଙ୍କର ଯେଉଁ ସାମୂହିକ ମିଳିତ ପ୍ରାର୍ଥନାକୁ ସମ୍ଭାଷଣ ଦିଆଯାଏ, ଯିଏକି ମା ମହାକାଳୀ କେନ୍ଦ୍ରରେ ଉପସ୍ଥିତ ଥାନ୍ତି, ସେମାନଙ୍କୁ ଗୁହାରି କରନ୍ତି ମା ଯେ ଆଜି ଜଣେ ଭକ୍ତ ଆପଣଙ୍କୁ ଗୁହାରି କରିଛି, ତାର ଘରେ ସନ୍ତାନ ସନ୍ତତି ନାହିଁ, ଆପଣ ତାକୁ ନିଶ୍ଚିତ ଭାବରେ ବର ପ୍ରଦାନ କରିବା ହେଉ। ଏହା ଶୁଣି ମା ଜଗଜ୍ଜନନୀ ଆଦିଶକ୍ତା ଶିବଶକ୍ତି ସ୍ୱରୂପିଣୀ ମହାମାୟୀ ଦୟାମୟୀ କରୁଣାମୟୀ ମହାକାଳୀ ବରଦ ହସ୍ତରେ ଭକ୍ତକୁ ତାର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ବର ପ୍ରଦାନ କରନ୍ତି ଏବଂ ସତକୁ ସତ ଗୋଟିଏ ବର୍ଷ ପରେ କି 2 ବର୍ଷ ପରେ ସେହି ଦମ୍ପତି ଘରେ ଯେଉଁମାନେ ଯାଚନା କରିଥାନ୍ତି, ପୁତ୍ର ସନ୍ତାନ କିମ୍ବା କନ୍ୟା ସନ୍ତାନଟିଏ ହୋଇଥାଏ। ତେଣୁ ମା କରମସାନୀକୁ ବରଦାୟିନୀ ଏବଂ ପୁତ୍ରଦାୟିନୀ ବୋଲିକିରି କୁହାଯାଇଥାଏ। ଏଠାରେ ଆମେ ଯନ୍ତ୍ରର ଯେଉଁ ବାହୁଙ୍ଗା ରହିଛି, ଏଠିରେ ମା 64 ଯୋଗିନୀ, ଦ୍ୱାଦଶ କାଳୀ, ମହାକାଳୀ ଅତି ପ୍ରଚଣ୍ଡ ଭାବରେ ମାତୃଶକ୍ତି ଯେଉଁଠି ରହିଛି, ସେଇ ସ୍ଥାନରେ ଗୋଟିଏ ଭକ୍ତ କେବେ ନିରାଶ ହୋଇକରି ଫେରେ ନାହିଁ। କାରଣ ମା ମହାକାଳୀ ହେଉଛନ୍ତି ବରଦ ହସ୍ତଦାୟିନୀ, ଅତି କୃପାମୟୀ କୃପାଳିନୀ। ତେଣୁ ସେ ଭକ୍ତକୁ କେବେ ହତାଦର କରନ୍ତି ନାହିଁ। ବରଦ ହସ୍ତରେ ତାକୁ ଅତି ସୁନ୍ଦର ଭାବରେ ତାର ମାନସିକ ପୂରଣ କରିବା ପାଇଁ ତାଙ୍କର ଉଭୟ ହସ୍ତକୁ ଖୋଲା କରିଦେଇଥାନ୍ତି। ଏଇଟା ହେଉଛି ମା କରମସାନୀଙ୍କର ଅନନ୍ୟ ପ୍ରତ୍ୟକ୍ଷ ଫଳ। ଆମେ ଏହାର ଅନେକ ପ୍ରମାଣ ପାଇପାରିବା। ଆମର ପଶ୍ଚିମ ଓଡ଼ିଶାରେ ଏହାର ଅନେକ ପୂଜା ପଦ୍ଧତି ରହିଛି, ସାମୂହିକ ପୂଜା ରହିଛି, ବିଭିନ୍ନ ପ୍ରକାର ପୂଜା ରହିଛି କରମସାନୀ। ତେଣୁ ତ ମାଆଙ୍କର ବର୍ଣ୍ଣନା କରିବାକୁ ଯାଇ କେହି କେହି କହନ୍ତି, ଜୁହାର ଗୋମା କରମସାନୀ, ତୋର ପାଦେ କରୁଛେ ଦଇନି, ନିପୁତ୍ରିକେ ପୁତ୍ରଦାନୀ, ନିର୍ଧନିକେ ଧନଦାନୀ, ଫଳ ଦେଶୁ କରମ ଜାନି, ଜୁହାର ଗୋମା କରମସାନୀ, ତୋର ପାଦେ କରେ। ବନ୍ଧୁଗଣ, ଆଗାମୀ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏ ଯେଉଁ ମାନ୍ଦଲ ଅଛି ତାର ତାତ୍ତ୍ୱିକ ଅର୍ଥ କ'ଣ, କାହିଁକି ମାନ୍ଦଲ ବଜାଯାଏ, ଏଇଟାକୁ ଆଗାମୀ ଏପିସୋଡ଼ରେ ଆଲୋଚନା କରିବା। ଆଜି ପାଇଁ ଏତିକି। ମୋର ଭିଡ଼ିଓ କେମିତି ଲାଗୁଛି ଆପଣଙ୍କୁ? ଯଦି ଭଲ ଲାଗୁଛି ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ ଲାଇକ୍ କରିବେ। ନମସ୍କାର, ଆଜି ପାଇଁ ବିଦାୟ।